ଏନ୍ତା ଗନ୍ତା କି ମୋର୍ ଜୁହାର, ମୁଇଁ ଅନୁକଳ୍ପା ଫେର୍ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଏଜେ ଟେଲ୍ସକେ। ଆମର୍ ପାଖେ ଏକା ନୂଆ ରାମ ମନ୍ଦିରଟେ ପ୍ରତିଷ୍ଠା ହେଇଛେ, ତ ଆମେ ସେନ୍କେ ଏଇଟା ବାହାରିଛୁଁ। ତ ଚାଲୁନ୍ ଯିମା ସେଆଡ଼େ, ଦେଖାମି କେନ୍ତା କାଣା ହେଇଛେ ମନ୍ଦିର। ଆଉ ତାର୍ ସାଙ୍ଗେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଟିକେ ଯାଉନ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦଉନ୍, ତାକି ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକେ ନୋଟିଫିକେସନଟା ପଲାବା। ତ ଡେରି ନି କରିକିନା ଚାଲୁନ୍ ଯିମା, ମନ୍ଦିର ଦର୍ଶନ କରିକିନା ଆସ୍ମା। ସଦେଇପାଲି ଠାନେ ଏଇଟା ନୂଆ ରାମ ମନ୍ଦିର ପ୍ରତିଷ୍ଠା ହେଇଛେ ରାମନବମୀ ଦିନ। ଆଉ 30 ତାରିଖ ନୁ ଏତେ ଦିନ ତକ୍ ଚାଲିଥିଲା ସବୁ ପହରି ରାମ କଥା, ବାକି ଏଇଟା ସରିଗଲାନ। ଆଉ ମୁଇଁ ଯାଇ ନାଇଁ ପାରନି, ଆଉ ଲାଷ୍ଟ ଦିନ ଏଇଟା ଯାଇଛେ ତ ସରି ଯାଇଥିଲାନ। ତ ସିଧା ଚାଲୁନ୍ ହେଥିର୍ ଲାଗି ମନ୍ଦିର ଆଡ଼େ ଯିମାନ। ମନ୍ଦିର ଏନ୍ତା ଉପରେ ବନା ହେଇଛେ ପାହାଚ ପାହାଚ କରିକିନା, ଆଉ ଗାଁ ମଝିରେ ଏକା ଅଛି। ଆମେ ଦ୍ୱିପହରେ ଯାଇଥିନୁ ତ ଖରା ବହୁତ ହଉଥିଲା, ହେଥିର୍ ଲାଗି ମାର୍ବଲ ବହୁତ ଗରମ ଥିଲା। ବାକି ସିଢ଼ି ଚଢ଼ି ସାରିଲା ପରେ ହେନ ଯେନ୍ ଟିକେ ପାଏନ୍ ଥିଲା, ହେଥିର୍ ଲାଗି ବହୁତ ଭଲ୍ ଲାଗଲା ମତେ। ଲାଷ୍ଟ ଯେବେ ମୁଇଁ ସାବରୀ ଶ୍ରୀକ୍ଷେତ୍ର ଯାଇଥିନି, ସେନ ଏନ୍ତା ଥିଲା, ଆଉ ଏଇଟା ଇନ ଅଛି, ତ ମୁଇଁ ସେଟା ଦେଖିକିନା ବହୁତ ଖୁସ୍ ହେଇଗନି। ଆଉ ମନ୍ଦିରର କାରୁକାର୍ଯ୍ୟ ତ ବହୁତ ସୁନ୍ଦର ହେଇଛେ, ଯେନ୍ତାକି ଦେଖିପାରୁଥିବେ ଇ ପିଲର ମାନେ ସବକନେ ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ରାତି ବେଲା ଇନ ସବୁ ଲାଇଟ୍ ଜଲୁଛେ, ତ ସେଟା ବହୁତ ଭଲ୍ ଦିଶସି। ଆଉ ରାତି ବେଲାର ଫଟୋ ବି ମୁଇଁ ଲାଷ୍ଟରେ ଟିକେ ଆଡ଼୍ କରିଦେଇଛେଁ, ତ ସେଟା ବି ଦେଖିବେ ଆପଣମାନେ। ଆମେ ଯେତେବେଲେ ଯାଇଥିନୁ ହେତେବେଲେ ଭିତରେ ପୂଜା ଚାଲିଥିଲା, ତ ଟିକେ ବନ୍ଦ ଥିଲା ମନ୍ଦିର। ଫିର୍ ଟିକେ ଟାଇମ୍ ପରେ ଖୁଲ୍ଲା, ତ ଆମେ ସେନ ଏଇଟା ୱେଟ୍ କରିଛୁ ଭଗବାନଙ୍କର ଦର୍ଶନ ଲାଗି। ଆଉ ଯେତେବେଲେ ସେଟା କବାଟ ଖୋଲିଲେ, ଆମେ ସେନ ଦର୍ଶନ କଲୁ। ମନ୍ଦିର ପୁରା ଗାଁ ମଝିରେ ଅଛେ, ଆଉ ଏନ୍ତା ସିଢ଼ି କରିକିନା ଉପରେ ବନା ହେଇଛେ, ତ ହେଥିର୍ ଲାଗି ମନ୍ଦିର ନୁ ଗାଁର ଚାରିଆଡ଼େ ଦିଶସି। ସେଟା ଗୋଟେ ମତେ ବହୁତ ଭଲ୍ ଲାଗଲା ସେନ। ଆଉ ତାର୍ ଡେକୋରେସନ୍ ବହୁତ ୟୁନିକ୍ ହେଇଛେ ଆଉ ବହୁତ ଭଲ୍ ଲାଗଲା। ତାର୍ ପିଲର ମାନେ ଯେନ୍ ଲାଇଟିଂ ହେଇଛେ, ସେଟା ରାତି ବେଲା ବହୁତ ହି ସୁନ୍ଦର ଦିଶସି। ଦେଖିବେ, ମୁଇଁ ଫଟୋ ଦେଇଛେଁ। ଆଉ ତାର୍ ସାଙ୍ଗେ ମହାପ୍ରଭୁ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଇନ ଡେକୋରେସନ୍ ସିଲିଂ ବିଲିଂ ହେଇକିନା ବହୁତ ବଢ଼ିଆ ହେଇଛେ। ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଏଇଟା ଚାଲନୁ ପ୍ରସାଦ ଗ୍ରହଣ କରବାର୍ ଲାଗି। ମନ୍ଦିରର ପଛାଡ଼େ ଏକା ଗାଁ ଭିତରେ ଗୋଟେ ଫିଲ୍ଡଟେ ଅଛେ, ତ ସେନ ପ୍ରସାଦ ଗ୍ରହଣ କରବାର୍ ଲାଗି ଦିଆ ହଉଛେ। ଆଉ ଯେତେବେଲେ ଏଇ ରାସ୍ତା ଦେଇକିନା ମୁଇଁ ଯାଉଥିଲି, ମତେ ଆମର୍ ଗାଁର ସେ ଗଲି ମାନେ ସୁର୍ ପଡ଼ିଗଲା, ଏନ୍ତା ଭିତର ଭିତର ହେଇକିନା ଯେନ୍ ଥିସି। ଆଉ ଏବେ ଦେଖୁନ୍, ଏଇଟା ସେ ଫିଲ୍ଡ ଯେନ କି 30 ତାରିଖ ନୁ ପ୍ରୋଗ୍ରାମ ହଉଥିଲା, ରାବଣ ଦରବାର ଲାଗିଥିଲା। ଆଉ ଏବେ ତ ଏଇଟା ସରି ଆସଲାନ, ରାତି ବେଲା ହେସି। ଆଉ ଦିନ ବେଲା ଆମେ ଯେହେତୁ ଆସିଥିନୁ, କିଛି ପ୍ରୋଗ୍ରାମ ନାଇଁ ହଉଥାଇ ହେ ଟାଇମ୍ ନ। ତାର୍ ସାଙ୍ଗେ ସାଇଡ଼୍ରେ ମୀନା ବଜାର ବି ଆସିଥିଲା। ଆଉ ଯେହେତୁ ହେତେ ଦିନୁ ଇନ ସଭେ ହିଁ ପ୍ରସାଦ ଗ୍ରହଣ କରୁଥିଲେ, ତ ବହୁତ ବଡ଼ ଆକାରରେ ପଣ୍ଡାଲ ବନା ହେଇଥିଲା। ଆଉ ଦିନ ରାତି ଦୁହି ବେଲା ଖାନା ଦିଆ ହଉଥିଲା। ଖାନା କେତେବେଲେ ବନ୍ଦ ନାଇଁ ହଉଥାଇ। ଆଉ ପ୍ରହରୀ ଟାଇମ୍ରେ ତ ପୁରା 24 ଘଣ୍ଟା ହିଁ ଦିଆ ହଉଥିଲା। ଗାଁର ସମସ୍ତେ ଲୋକ୍ ଇଟା ଦେଖୁନ୍, ଆସିକିନା ଇନ ପ୍ରସାଦ ଗ୍ରହଣ କରୁଥିଲେ। ଆମେ ବି ଇଟା ଆସିଛୁଁ ପ୍ରସାଦ ଗ୍ରହଣ କରବାର୍ ଲାଗି। ଆଉ ମନ୍ଦିରର ପ୍ରସାଦ ତ ବହୁତ ଭଲ୍ ହିଁ ଲାଗ୍ସି, ଶାନ୍ତି ଲାଗ୍ସି। ଯେତେ ଯାହା ଯେତେ ବଡ଼ ରେଷ୍ଟୁରାଣ୍ଟ ହଉ କି ଯେତେ ବଡ଼ ଭୋଜି ହଉ ବି, ମନ୍ଦିରର ସେ ଦାଏଲ୍ ଆମ୍ବିଲ୍ ଖଟା ଯେନ୍ ଦିଆହେସି, ସେଟା ଗୋଟେ ଅଲଗା ହିଁ ପ୍ରକାରର ବଢ଼ିଆ ଲାଗ୍ସି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ମନ୍ଦିର ଦର୍ଶନ ସରିଲା ଆଉ ପ୍ରସାଦ ବି ଗ୍ରହଣ କରିସାରିନୁ। ଆଉ ଏବେ ଏଇଟା ଆମେ ଯାଉଛୁ ନା ଘର ଆଡ଼େ। ତ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟରେ ଜରୁର ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜୟ ମା ସମଲେଇ, ସବକେ ମୋର୍ ଜୁହାର।